ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍କନ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ସରପ୍ରାଇଜ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ମୁଁ ଆପଣଙ୍କୁ କହିଦେଉଛି କି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଆଜି ପାଖରୁ ବ୍ଲଗ୍ ଆସିବନି ବୋଲି, କିନ୍ତୁ ଆଜି କ'ଣ ପାଇଁ ଭିଡ଼ିଓ ବନାଉଛି, ତ ସେଇଟା ମୁଁ ଆପଣଙ୍କୁ କହିଦେଉଛି କି ମୁଁ ପୂର୍ବ ଭିଡ଼ିଓ କହିଥିଲି କି ମୋର ଆଜି ଭିଡ଼ିଓ ଆସିବନି, ତ ଆଜି ପାଖରୁ ଚ୍ୟାନେଲରେ ପୁରା ଭିଡ଼ିଓ ବନ୍ଦ। ଯେତେବେଳେ ମୁଁ ଏ ଭିଡ଼ିଓଟା ପୋଷ୍ଟ କଲି, ତ ସେତେବେଳେ ସାଙ୍ଗମାନେ ସବୁ ମୋତେ ଫୋନ୍ କଲେ କି ଚ୍ୟାନେଲରେ ତୁ ଭିଡ଼ିଓ ପକାଉଥିଲୁ, ଆଉ କ'ଣ ପ୍ରୋବ୍ଲେମ୍ ହେଲା କି ତୋର ଆଉ ଭିଡ଼ିଓ ଆସିବନି ବୋଲି। ତ ମୁଁ ସେମିତି କହିଲି କି ମୋର ଗୋଟେ ପ୍ରୋବ୍ଲେମ୍ଟେ ଅଛି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଆଣିପାରିବିନି ଆଉ ଟାଇମ୍ ହେଉନାହିଁ। ଏକ, ଦୁଇରେ ହେଉଛି ମାନେ ସ୍ତର ବାଇ ସ୍ତର ବହୁତ ପ୍ରୋବ୍ଲେମ୍ ଚାଲିଲା। ମାନେ ମଝିରେ 7-8 ଦିନ ପାଖାପାଖି ହେବ, ଏତେ ଯେ ପ୍ରୋବ୍ଲେମ୍ ମୋ ଜୀବନରେ ଚାଲିଛି, ମାନେ ପୁରା ମୁଁ ଆପଣଙ୍କୁ କ'ଣ କହିବି, ମାନେ ପୁରା ସେ ପରିସ୍ଥିତି ନ କହିବାଟା ହିଁ ଭଲ। ଭଗବାନଙ୍କୁ ଡାକୁଛି, ସେମିତି ପରିସ୍ଥିତି କାହାରି ଭାଗ୍ୟ ନ ଆସୁ, କାହାରି ଭାଗ୍ୟରେ ନ ଆସୁ। କାହିଁକି ନା ସେ ଯେ ପ୍ରୋବ୍ଲେମଟା ମୁଁ ଫେସ୍ କରିକି ଆସିଛି, ତ ସେଇଟା କେବଳ ମୁଁ ହିଁ ଜାଣିଛି ମୋତେ କେତେ କଷ୍ଟ ହେଇଛି, କେତେ ବାଧିଛି ଜିନିଷଟା। ମାନେ ପୁରା ଛୋଟ, ମାନେ ଛୋଟିଆ ଗୋଟେ ହିଣ୍ଟସ୍ ଆପଣଙ୍କୁ ଦେଉଛି କି ଦୋଷ ନ କରିକି ବି ମୋତେ ଦୋଷୀ ସାବ୍ୟସ୍ତ କରାହେଇଛି, ହେଲା। ତ ଯେଉଁଟା ମୁଁ ମିଛ କଥା କହିନାହିଁ, କିନ୍ତୁ ମାନେ ମୋତେ ମିଛର ଗୋଟେ ଆଖ୍ୟା ଦିଆହେଇଛି। ମାନେ ବୁଝିପାରୁଛନ୍ତି ତ? ମାନେ ଦୋଷ ମୁଁ କରିନାହିଁ, କିନ୍ତୁ ଦୋଷୀ ବୋଲି ମୁଁ ପ୍ରମାଣ କରାଯାଇଛି। ତ ବାକି ଏଇଟା କିନ୍ତୁ ଯେ ପ୍ରୋବ୍ଲେମଟା ମୁଁ କହିଲି, ସେଇଟା ମୋବାଇଲ ଦ୍ୱାରା ମୋର ହେଇଥିଲା। ସେଟା କ'ଣ ନା ମାନେ ଗୋଟେ ନେଟୱାର୍କ ଯେ ପ୍ରୋବ୍ଲେମ୍ ହୁଏନି କି, ମାନେ ତୁମେ ଧର କିଛି ଗୋଟେ କଥା କହୁଥିବ, ଅଲଗା ଲୋକ ଗୋଟେ ଅଲଗା ଟାଇପ୍ର କଥା ଶୁଭାଯାଏ। ତ ସେଇଟା ହିଁ ମୋର ସେଭଳିଆ କିଛି ହେଇଥିଲା କନେକ୍ସନ୍ଟା। ତ ସେଇଥିପାଇଁ ପୁରା ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ମାନେ ମୁଁ ପୁରା ଅଲରେଡ଼ି ଗୋଟେ ଡିପ୍ରେସନ୍ ଟାଇପ୍ର ଥାଏନି, ତ ସେ ପୁରା ଡିପ୍ରେସନ୍ରୁ ମୁଁ ପୁରା ପଳେଇଥିଲି। ତ ବହୁତ ଦିନ ପରେ ଆଜି ଆପଣଙ୍କ ସହିତ କଥା ହେଉଛି, ମାନେ ବ୍ଲଗ୍ର ମାଧ୍ୟମରେ ଆପଣଙ୍କ ସହିତ କଥା ହେଉଛି। ତ ଏଇ ବ୍ଲଗ୍ଟା ମାନେ ମୁଁ ଅପଲୋଡ଼ କରିସାରିଲା ପରେ ତାପରେ ମୁଁ ଲାଇଭ୍ ଆସିବି। ତ ଛାଡ଼, ପଛରେ ସେଇଟା କଥା ହେବା। ତ ଆଜି ପାଖରୁ, ମାନେ ଆଜି କେତେ ହେଲା ନା ଡିସେମ୍ବର ନା ସରି ନଭେମ୍ବର 17, ନଭେମ୍ବର 17 ପାଖରୁ କଣ୍ଟିନ୍ୟୁ ମୁଁ ଭିଡ଼ିଓ ଆଣିପାରିବିନି। କିନ୍ତୁ ମନେ ରଖନ୍ତୁ, ମୁଁ ପୂର୍ବ ଭଳି ଯେମିତି ମୁଁ ଭିଡ଼ିଓ ପକାଉଥିଲି, ଗୋଟେ ନୂଆ ନୂଆ ପ୍ଲେସ୍, ନୂଆ ନୂଆ ଜାଗା, ନୂଆ ନୂଆ ଜିନିଷକୁ ନେଇକି ଭିଡ଼ିଓ ଯେମିତି ପକାଉଥିଲି, ତ ବିଶ୍ୱାସ ରଖନ୍ତୁ, ଠିକ୍ ସେଇଭଳି ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ। ନୂଆ ପ୍ଲେସ୍ ବୁଲିବା ପାଇଁ, ନୂଆ ନୂଆ ଜାଗା ବୁଲିବା ପାଇଁ କିଛି ଟେନସନ୍ ନିଅନ୍ତୁନି, ମୁଁ ଅଛି ଆପଣଙ୍କ ସହିତ। ମୁଁ ଆପଣଙ୍କ ସହିତ ଭିଡ଼ିଓ ଆଣିବା ପାଇଁ ଭିଡ଼ିଓ ସେୟାର କରିବି। ବହୁତ ଜଣ କମେଣ୍ଟ କରିଥିଲେ, ବହୁତ ଜଣ ମୋତେ ଫୋନ୍ କରି କହିଛନ୍ତି, ସାଙ୍ଗମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି କି ଭାଇ, ତୁ ଭିଡ଼ିଓ ବନା, ଭିଡ଼ିଓ ବନା। ତ ତାଙ୍କ ରିକ୍ୱେଷ୍ଟ ମୁଁ ଆଉ ମାନେ ବୁଝିଗଲ ନା, ମାନେ କିଛି ବି ମୁଁ ଆଉ କିଛି କରିପାରିଲିନି। ତ ବାଧ୍ୟ ହେଲି, ମୁଁ କହିଲି ନା, ଆଜି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଗୋଟେ ୟୁଟ୍ୟୁବ୍ ପାଖରୁ, ମାନେ ଏଇ ଯେ ବ୍ଲଗ୍ଟା ଅପଲୋଡ଼ ହେବ, ଆ ପରେ ନେକ୍ସଟ ଯେତିକି ବ୍ଲଗ୍ ହେବ, ତ ବହୁତ ସାରା ଭିଡ଼ିଓ ଆସିବ, ବହୁତ ଦମଦାର ଭିଡ଼ିଓ ଆସିବ, ବହୁତ ମଜାମସ୍ତି ଭିଡ଼ିଓ ଆସିବ। ଆପଣ ଦେଖନ୍ତୁ, ୱାଚ୍ କରିବେ। ଆଶା କରୁଛି କି ପୂର୍ବ ଭଳି ମୋତେ ଏମିତି ଭଲ ପାଇବା ଦେବେ, ଏମିତି ଆଶୀର୍ବାଦ ଦେବେ। ତ ବାସ୍, ଆଜିର ଭିଡ଼ିଓଟା ଖାଲି ଏତିକି କହିବାର ଥିଲା କି ବହୁତ ବଡ଼ ବଡ଼ ଭିଡ଼ିଓ ଆସୁଛି, ବହୁତ ନୂଆ ନୂଆ ଜାଗା ବୁଲିବା ପାଇଁ ଆପଣ ଦେଖେଇ ପାଇବେ। ନୂଆ ନୂଆ ଜାଗା କେମିତି କ'ଣ ହେଇଛି, ଆପଣମାନେ ସେଟାକୁ ପୁରା ଭିଡ଼ିଓ ମଧ୍ୟ ଦେଖିବା ପାଇଁ ପାଇବେ। ତ ବାସ୍, ଆଜିର ବ୍ଲଗ୍ଟା ଏତିକି ଥିଲା। ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିବ। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଆଶା କରୁଛି ସେମାନେ ବହୁତ ଶୀଘ୍ର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆଜି ପାଇଁ ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।